ଟମକା ଛକରେ ଟାଟା କର୍ମଚାରୀଙ୍କ ପକ୍ଷରୁ ଗାଡ଼ି ଚାଳକଙ୍କ ଉଦ୍ଦେଶ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ଟମକା ଛକ ପାଖ ରାସ୍ତାରେ ଗାଡ଼ି ଚାଳକଙ୍କ ଉଦ୍ଦେଶ୍ୟରେ ଟାଟା କର୍ମଚାରୀଙ୍କ ପକ୍ଷରୁ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ଶନିବାର ସନ୍ଧ୍ୟା 6 ଘଟିକା ସମୟରେ ଦେଖିବାକୁ ମିଳିଛି। ଅନେକ ବାଇକ୍ ଚାଳକ ହେଲମେଟ୍ ଓ ବୁଟ୍ ପିନ୍ଧିନଥିବା ବେଳେ କାର୍ ଓ ବସ୍ ଚାଳକମାନେ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ବେଳେ ତାଙ୍କୁ ସଚେତନତା କରିବା ସହିତ ସଚେତକ ଗାଡ଼ି ଚାଳକମାନଙ୍କୁ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ ଉତ୍ସାହିତ କରିବା ସହ ସ୍ଥାନୀୟ ଦୋକାନୀ ଓ ଗ୍ରାହକମାନଙ୍କୁ ସଚେତନତା କରାଇଥିଲେ ଟାଟା କର୍ମଚାରୀ। ଗାଡ଼ି ଚାଳକମାନେ ସରକାରୀ ନିୟମ ମାନି ଗାଡ଼ି ଚଳାଇବା ପାଇଁ ଚାଳକମାନଙ୍କୁ ବୁଝାଇଥିଲେ ଟାଟା କର୍ମଚାରୀ।
ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଘରର ମୁରବୀ, ସେଥିପାଇଁ ଆପଣ ହେଲମେଟ୍ ନ ପିନ୍ଧିଲେ ଆମ ଘର ପ୍ରତି ବିପଦ ଅଛି। ସେଥିପାଇଁ ଆପଣଙ୍କ ମୁଣ୍ଡର ସୁରକ୍ଷା ପାଇଁ ହେଲମେଟ୍ ଟିକେ ପିନ୍ଧିବେ। ମୋବାଇଲରେ କଥା ଆପଣ ଜାଣିଛନ୍ତି, ହେଲମେଟ୍ କାହିଁ ପିନ୍ଧିନାହାନ୍ତି? କାହିଁକି ନା ନାହିଁ ନା?
ଜଷ୍ଟ ମୁଁ କାମ କରୁଛି।
ହଁ, ଠିକ୍ ଅଛି, ଯାଉ ସେତିକି। କ'ଣ କରିବା, ଆମର ଟିକେ ଧ୍ୟାନ ଦେବେ ଘର ସୁରକ୍ଷା।
ଅନ୍ୟମାନଙ୍କୁ ବି ସତର୍କ କରାଇବେ।
ଆପଣଙ୍କ ଉପରେ ଆପଣଙ୍କ ଫ୍ୟାମିଲି।
ଧନ୍ୟବାଦ, ଧନ୍ୟବାଦ। ଆପଣ ନିହାତି ଭାବରେ ଆପଣଙ୍କ କଥା ଶୁଣିଥିବେ, ଧନ୍ୟବାଦ ଦେଉଛି।
ଏତେ ବଢ଼ିଆ ମାନେ ବୁଝେଇଲେ, ଆପଣଙ୍କୁ ବହୁତ ବଡ଼ ଧନ୍ୟବାଦ। Thank you.
ଆଗକୁ ହେଲମେଟ୍ ପିନ୍ଧିବାକୁ ଟ୍ରାଏ କରିବା।
ଆଚ୍ଛା ଭାଇ, ପରିଚୟଟା ଦେବେ?
ସରୋଜକାନ୍ତ ବେହେରା, ଟାଟା ଷ୍ଟିଲ୍ର କର୍ମଚାରୀ।
ଯେ ଆଜି କ'ଣ ଆପଣ ଏଠି କରୁଛନ୍ତି ସବୁ? ଏଇ ଯେଉଁ ଟମକା ଛକରେ ଆଜି ଆପଣ ଏକାଠି ହେଇଛନ୍ତି, ସବୁ ପ୍ଲାକାର୍ଡ ସବୁ ଧରିଛନ୍ତି, କ'ଣ ହେଉଛି ଆପଣ?
ଟମକା ଛକ ଗୋଟେ ଦୁର୍ଘଟଣା ପ୍ରବଣ ଅଞ୍ଚଳ। ସେଥିପାଇଁ ଯେଉଁ ସାଧାରଣ ବ୍ୟକ୍ତିମାନେ ଏଠି ଅଛନ୍ତି ଏବଂ ଦୋକାନୀ ଭାଇ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ଫଳ କିଣିଲା ବେଳେ ଯେତେବେଳେ ଜଣେ କଷ୍ଟମର ଆସୁଛି, ତାକୁ ଆମର ହେଲମେଟ୍ ପିନ୍ଧିବା, ମୋବାଇଲରେ କଥା ନ ହେବା, ଯେତିକି ବ୍ୟବହାର ଯୋଗୁଁ ଜନିତ ଦୁର୍ଘଟଣା ହେଉଛି, ସେ ବିଷୟରେ ତାଙ୍କୁ ସଚେତନ କରାଇବା ପାଇଁ ଏବଂ ଦୋକାନୀ ବନ୍ଧୁମାନେ ଯେଉଁମାନେ ଷ୍ଟ୍ରିଟ୍ ଫୁଡ଼୍ ବିକୁଛନ୍ତି କିମ୍ବା ମୋବାଇଲ ଦୋକାନଟେ କରୁଛନ୍ତି, ସେମାନଙ୍କ ପାଖକୁ ଯେଉଁ କଷ୍ଟମର ଆସୁଛନ୍ତି, ବେସିକାଲି ସେ କଷ୍ଟମରମାନଙ୍କୁ ସେମାନେ ସଚେତନ କରିବେ। ସେଥିପାଇଁ ସମସ୍ତ ଦୋକାନୀ ଭାଇଙ୍କୁ ନିବେଦନ କରିଛୁ ଏବଂ ପଥରେ ଯାଉଥିଲା ବେଳେ ମଧ୍ୟ
ତାକୁ ଆୱାରନେସ୍ କରୁଛୁ। ଆଉ ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଯେ ପ୍ରତି 3 ମିନିଟ୍ରେ ଗୋଟେ ଇନସିଡେଣ୍ଟ ହେଉଛି। ଯଦି କାଉଣ୍ଟିଂକି ନିଆଯାଉଛି, 4.5 ଲକ୍ଷରୁ ଉର୍ଦ୍ଧ୍ୱ ଇନସିଡେଣ୍ଟ ହେଇଯାଇଛି ପୂର୍ବ ବର୍ଷ। ତ ପ୍ରତି 3 ମିନିଟ୍ରେ ଥରେ ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି। ତ ଆମର ମେନ୍ ମକସଦ ହେଉଛି ଜିରୋ ଇନସିଡେଣ୍ଟ, ମତଲବ କୌଣସି ବି ଆକ୍ସିଡେଣ୍ଟକୁ ଆମେ ରୋକିବାକୁ ଟ୍ରାଏ କରୁଛୁ ଏଇ ଆୱାରନେସ୍ ଦ୍ୱାରା। ୟା ଛଡ଼ା ବହୁତ ଆୱାରନେସ୍ ବି ଆମେ କରୁଛୁ, ଯେମିତି କମ୍ୟୁନିଟି ସ୍କୁଲ ଆୱାରନେସ୍। ଏଇଟା ଆମର ମେନ୍ ମକସଦ ହେଲା, ଯେମିତି ଏଇଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଏଇଠି ଆମର ବେଶୀ ଡମ୍ଫର ମୁଭମେଣ୍ଟ ହେଉଛି, ତା ସହିତ ବସ୍, ହେଭି ଭେହିକେଲ୍ର ଅଧିକ ମୁଭମେଣ୍ଟ ଅଛି। ତ ସେଥିପାଇଁ ଆମେ ଏ ଛକଟାକୁ ଆଉ ଯେଉଁ ମେନ୍ ଦୋକାନବାସୀ ରହିଛନ୍ତି, ତାଙ୍କୁ ଆମେ ଏ ଜଣାଉଛୁ ଯେ କୌଣସି ବି ଅଗର ଆକ୍ସିଡେଣ୍ଟ ହେଉଛି, ତାଙ୍କୁ ଆମେ ବଞ୍ଚେଇବା, ଗୋଟେ ଜୀବନ ବଞ୍ଚେଇବା ଆମ ପାଇଁ ମୂଲ୍ୟବାନ। ତ ଜିରୋ ଆକ୍ସିଡେଣ୍ଟ ଆମର ଲକ୍ଷ୍ୟ।
ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା। ବିନା ହେଲମେଟରେ ଗାଡ଼ି ଚାଳନା, ବିନା ହେଲମେଟରେ ଗାଡ଼ି ଚାଳନା, ବିନା ହେଲମେଟରେ ଗାଡ଼ି ଚାଳନା, ମୋବାଇଲ ସହିତ ଗାଡ଼ି ଚାଳନା, ମୋବାଇଲ ସହିତ ଗାଡ଼ି ଚାଳନା, ଅନ୍ୟମନସ୍କ ହୋଇ ଗାଡ଼ି ଚାଳନା। ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା।